ଏକ ସୁନ୍ଦର କବିତା, ରଚନା କବି ଶ୍ରୀ ଅଶୋକ କୁମାର ପତି, ଶୀର୍ଷକ ମୁଁ ଉଆଁସୀ ପଳାଶ ଫୁଲ। ମୁଁ ଉଆଁସୀ ପଳାଶ ଫୁଲ, ମତେ ସଭିଏଁ କହନ୍ତି ଭଲ। ମୁଁ ଉଆଁସୀ ପଳାଶ ଫୁଲ, ମତେ ସଭିଏଁ କହନ୍ତି ଭଲ। ଖରା ତେଜରେ ମୁଁ ଦିଶେ ମନୋହର, ରୂପ ମୋ ଅମୂଲ ମୂଲ। ମୁଁ ଉଆଁସୀ ପଳାଶ ଫୁଲ, ମତେ ସଭିଏଁ କହନ୍ତି ଭଲ। କି ଯୋଗରେ ମତେ ଗଢ଼ିଥିଲା ବିଧି, ରୂପଟି ସିନା ସୁନ୍ଦର, ବାସ ନଥିବାରୁ ମୋହର ନିକଟେ ଆସନ୍ତି ନାହିଁ ଭ୍ରମର। ମଧୁମକ୍ଷୀ କାଗ ପ୍ରଜାପତିଙ୍କର ନଥାଏ ମୋ ପାଶେ ରୁଳ। ମୁଁ ଉଆଁସୀ ପଳାଶ ଫୁଲ, ମତେ ସଭିଏଁ କହନ୍ତି ଭଲ। କିଏ କେତେବେଳେ ଦେଲା ଅଭିଶାପ, ଦେବ ଯୋଗ୍ୟା ହେଲି ନାହିଁ। ଦେବଦେବୀ ମତେ କେହି ନ ପିନ୍ଧନ୍ତି, ହତ ଭାଗିନୀଟେ ମୁହିଁ। ସକାଳରେ ଫୁଟି ସନ୍ଧ୍ୟାରେ ମଉଳେ, ହୁଏ କେତେ କଲବଲ। ମୁଁ ଉଆଁସୀ ପଳାଶ ଫୁଲ, ମତେ ସଭିଏଁ କହନ୍ତି ଭଲ। ଉଆଁସୀ କନ୍ୟାକୁ ବର ନ ମିଳନ୍ତି, ସେହି ପ୍ରକାରେ ଜୀବନ। ରୂପ ଗୁଣ କିଛି କାମରେ ଲାଗେନି, ସମାଜରେ ହୁଏ ଘୃଣ୍ୟ। ପ୍ରକୃତି ରାଣୀର ଶୋଭାକୁ ବଢ଼ାଏ ଆଶ୍ରୟ ପ୍ରକୃତି କୋଳ। ମୁଁ ଉଆଁସୀ ପଳାଶ ଫୁଲ, ମତେ ସଭିଏଁ କହନ୍ତି ଭଲ। ଦୂରୁ ଦେଖି ମତେ କ୍ଳାନ୍ତ ପଥିକଟି କିଛି କ୍ଷଣ ଚାହିଁ ରହେ। ପ୍ରକୃତିର ଏହି ଅପୂର୍ବ ଦାନକୁ ଉପଭୋଗ୍ୟା ବୋଲି କହେ। ଏତିକି କେବଳ ମୋ ପାଇଁ ଆନନ୍ଦ, ରଙ୍ଗ ମୋର ଝଲମଲ। ମୁଁ ଉଆଁସୀ ପଳାଶ ଫୁଲ, ମତେ ସଭିଏଁ କହନ୍ତି ଭଲ। ଅବିର ରଙ୍ଗରେ ରଙ୍ଗାୟିତ ହୋଇ ଫୁଟେ ମୁଁ ବସନ୍ତ କୋଳେ। ହସେ ସିନା ମୁହିଁ ସବୁରି ଆଖିରେ, ଦୁଃଖ ଭରା ଅନ୍ତରାଳେ। କେହି ନ ବୁଝନ୍ତି ମୋ ମନ ବେଦନା, ମୁଁ ନୁହେଁ କା ସମତୁଲ। ମୁଁ ଉଆଁସୀ ପଳାଶ ଫୁଲ, ମତେ ସଭିଏଁ କହନ୍ତି ଭଲ। ମୁଁ ଉଆଁସୀ ପଳାଶ ଫୁଲ। ଉପସ୍ଥାପନା ସୁନିଲ କୁମାର ଦାସ, ହୀରାକୁଦ, ସମ୍ବଲପୁର।